ନୂଆ ଭେରିଏଣ୍ଟ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ ଅଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଚୀନରେ ନୂଆ ଭେରିଏଣ୍ଟ ସୃଷ୍ଟି କରିଛି ଚହଳ, ଯାହାକୁ ନେଇ ଲୋକଙ୍କ ମନରେ ପୁଣି ଭୟ ସୃଷ୍ଟି କଲାଣି କରୋନା। ହେଲେ 2 ବର୍ଷ ହେବ ରାଜ୍ୟରେ BF.7 ଚିହ୍ନଟ ହୋଇସାରିଛି। ବର୍ତ୍ତମାନ ବିଦେଶରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଏହି ଭେରିଏଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଭୟଭୀତ ନ ହୋଇ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି କହିଛନ୍ତି ଯେ ଏହା ସଂକ୍ରମଣ କ୍ଷମତା ଅଧିକ ରହିଛି, ହେଲେ ଏହାର ଫଟାଲିଟି ଓ ମର୍ଟାଲିଟି ବିଶେଷ ନାହିଁ। ଦିଲ୍ଲୀରେ ଭାରତ ଯୋଡ଼ା ଯାତ୍ରାରେ ରାହୁଲଙ୍କ ସହ ସାମିଲ ହେଲେ କମଲ ହାସନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜାରି ରହିଥିବା କଂଗ୍ରେସର ଭାରତ ଯୋଡ଼ା ଯାତ୍ରା ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛି। କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରା 100 ଦିନରୁ ଅଧିକ ସମୟ ଚାଲିବା ପରେ ଦେଶର ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି। ତାମିଲନାଡୁରୁ ଆରମ୍ଭ ହୋଇଥିବା ରାହୁଲ ଗାନ୍ଧୀଙ୍କ ଏହି ପଦଯାତ୍ରା କାଶ୍ମୀର ପର୍ଯ୍ୟନ୍ତ ହେବ। ଗତକାଲି ଦିଲ୍ଲୀର ଏହି ଭାରତ ଯୋଡ଼ା ଯାତ୍ରାରେ ଅଭିନେତା କମଲ ହାସନ ସାମିଲ ହୋଇଛନ୍ତି। ଅର୍ଚ୍ଚନା ନାଗଙ୍କ ହସ୍ତାକ୍ଷର ସଂଗ୍ରହ କଲା ପୋଲିସ। ଅର୍ଚ୍ଚନା ଡାଏରୀରେ ହାତଲେଖା ସହ ମେଳ କରିବାକୁ ସ୍ୟାମ୍ପଲ ସଂଗ୍ରହ। ସଂଗୃହୀତ ସ୍ୟାମ୍ପଲଗୁଡ଼ିକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ପୂର୍ବରୁ ଅର୍ଚ୍ଚନାଙ୍କ ଦସ୍ତଖତ ପାଇବା ପାଇଁ ଖଣ୍ଡଗିରି ଥାନା ପୋଲିସ କୋର୍ଟରେ ଆବେଦନ କରିଥିଲେ, ଯାହାପରେ କୋର୍ଟ ପକ୍ଷରୁ ଅନୁମତି ପାଇବା ପରେ ଆଜି ହସ୍ତାକ୍ଷର ସଂଗ୍ରହ କରାଯାଇଛି। ଆଶା କରାଯାଉଛି ଯେ ଏହା ତଦନ୍ତରେ ସହାୟକ ହେବ। ଗୋବିନ୍ଦ ସାହୁଙ୍କ ଘରେ କ୍ରାଇମବ୍ରାଞ୍ଚ, ଜବତ ହେଲା ରିଜଲ୍ୟୁସନ ରେଜିଷ୍ଟର। ଗୋବିନ୍ଦ ସାହୁଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଏହା ପୂର୍ବରୁ ମୋହାଲିଙ୍କ ଆଞ୍ଚଳିକ କଲେଜ ଯାଇ ପୁରୁଣା ରିଜଲ୍ୟୁସନ ରେଜିଷ୍ଟର ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ପରିବାର ଲୋକେ ଗୋବିନ୍ଦଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାକୁ ହତ୍ୟା ବୋଲି ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି ବିଭିନ୍ନ ପ୍ରଶ୍ନ ଉଠୁଛି। ସେଥିପାଇଁ ଏହାର ସଠିକ୍ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଦାୟିତ୍ୱ। କୋଭିଡରେ ସବୁ ରେକର୍ଡ ଭାଙ୍ଗିବ ଚୀନ, ସପ୍ତାହରେ ସଂକ୍ରମଣ ଶୀର୍ଷ ଛୁଇଁବ। 24 ଘଣ୍ଟାରେ 3.7 କୋଟି ଲୋକ ସଂକ୍ରମିତ ହେବେ। ଡିସେମ୍ବର ପ୍ରଥମ 20 ଦିନରେ 248 ନିୟୁତ ସଂକ୍ରମିତ ହୋଇଛନ୍ତି।